କଟକରେ 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆନ୍ତର୍ଜାତିକ ସ୍ତରୀୟ ସମାରୋହ ଦ୍ୱିତୀୟ କଳାବିକାଶ କେନ୍ଦ୍ର ମହୋତ୍ସବ। ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ଏହି ତିନିଦିନିଆ ଉତ୍ସବରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ହସ୍ତୀମାନେ ଯୋଗଦେଇ ନିଜ ନିଜ କଳାର ପ୍ରଦର୍ଶନ କରିବେ। ଉକ୍ତ ମହୋତ୍ସବକୁ ଦୃଷ୍ଟିରେ ରଖି ସଚେତନତା ସୃଷ୍ଟି ପାଇଁ ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତା ବିବିଧ ମେଧା ବିଚିତ୍ରାର ଆୟୋଜନ କଟକ କଳା ବିକାଶ କେନ୍ଦ୍ରରେ ହୋଇଯାଇଛି। ତେବେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ ସ୍କୁଲ ଶିକ୍ଷାର୍ଥୀ ଏଥିରେ ଭାଗ ନେଇଥିଲେ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗରେ ଭାଗ ଭାଗ ହୋଇ ନୃତ୍ୟ, ସଙ୍ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। କେନ୍ଦ୍ରର ମ୍ୟାନେଜିଂ ଟ୍ରଷ୍ଟି ଶିକ୍ଷାବିତ୍ ରବୀନ୍ଦ୍ରନାଥ ମହାନ୍ତି ଏହାକୁ ଉଦ୍ଘାଟନ କରିଥିଲା ବେଳେ ସମ୍ପାଦକ ତଥା ଆକାଶବାଣୀର ପ୍ରାକ୍ତନ ନିର୍ଦ୍ଦେଶକ ପ୍ରସେନଜିତ ମହାନ୍ତି ଏଥିରେ ସଂଯୋଜନା କରିଥିଲେ। କାର୍ଯ୍ୟକାରୀ ସଭାପତି ଆଇନଜୀବୀ ପ୍ରସନ୍ନ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ସଭାରେ ଟ୍ରଷ୍ଟି ରାଜକିଶୋର କ୍ୟାଲ, ଯୁଗ୍ମ ସମ୍ପାଦକ କାମାକ୍ଷା ପ୍ରସାଦ ମହତାବ ଓ ପ୍ରଶାସନିକ ଅଧିକାରୀ ରବୀନ୍ଦ୍ରନାଥ ଜର୍ଜ ଯୋଗଦେଇ ପ୍ରତିଯୋଗୀ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ।
ଆମେ ଆମର କେନ୍ଦ୍ରରେ ତାର ପ୍ରେକ୍ଷାଳୟରେ ଗୋଟିଏ ବଢ଼ିଆ ସୁନ୍ଦର ଭାବରେ ପରିକଳ୍ପନା କରିଛୁ କରିବାକୁ ଆନ୍ତର୍ଜାତୀୟ ନୃତ୍ୟ ସଙ୍ଗୀତ ସମାରୋହ, ଯାହାର ନାଁ ରହିଛି କଟକ କଳାବିକାଶ କେନ୍ଦ୍ର ମହୋତ୍ସବ। ଏବଂ ତାହା ଆସନ୍ତା ମାର୍ଚ୍ଚ ମାସ 24 ତାରିଖରୁ 26 ତାରିଖ 3 ଦିନ ଧରି ଏଇଠି ଆମ ପ୍ରେକ୍ଷାଳୟରେ ଅନୁଷ୍ଠିତ ହେବ ସନ୍ଧ୍ୟା 6ଟା ବେଳେ। ଏବଂ ଏଥିରେ ଭାରତର ବିଖ୍ୟାତ ଶିଳ୍ପୀମାନେ ଅଂଶଗ୍ରହଣ କରିବେ, ଯେଉଁମାନେ ବିଶ୍ୱ ଦରବାରରେ ସୁନାମ ଅର୍ଜନ କରିଛନ୍ତି। ମୁଖ୍ୟତଃ ପଦ୍ମ ପୁରସ୍କାର ଏବଂ କେନ୍ଦ୍ରୀୟ ଏବଂ ରାଜ୍ୟସ୍ତରୀୟ ସବୁ ଏକାଡେମୀ ପୁରସ୍କାର ପ୍ରାପ୍ତ ସେମାନେ ଏବଂ ଅତି ଉଚ୍ଚ ଧରଣର ଶିଳ୍ପୀ ସେମାନେ। ସେମାନଙ୍କର ସୌଭାଗ୍ୟ ଆମର ଯେ ସେମାନଙ୍କୁ ଆମେ ଏକାଠି କରିପାରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଆଗାମୀ ପିଢ଼ି, ତାଙ୍କୁ ଦେଖି ସେମାନେ ପ୍ରେରଣା ପାଇବେ, ଭବିଷ୍ୟତରେ ସୁନ୍ଦର ଭାବରେ ତାଙ୍କର ନିଖୁଣ ଭାବରେ କାର୍ଯ୍ୟକ୍ରମକୁ ଉପସ୍ଥାପନ କରିପାରିବେ, ତାଙ୍କଠାରୁ ପ୍ରେରଣା ପାଇବେ, ତାଙ୍କ ଭଳି ଶିଳ୍ପୀ ହେଇପାରିବେ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସେମାନେ ଆସୁଛନ୍ତି, ତାଙ୍କର ଆତିଥ୍ୟ ପାଇଁ ଆମେ ସମସ୍ତ ବ୍ୟବସ୍ଥା କରିଛୁ। ଏବଂ ଆମର ଅତିଥିମାନେ ଆସୁଛନ୍ତି, ମାନେ ବିଶିଷ୍ଟ ଅତିଥିମାନେ ଆସୁଛନ୍ତି ଏଇ ମହାସମାରୋହରେ ଅଂଶଗ୍ରହଣ କରିବେ ବୋଲି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସିବେ। ଆମର ପ୍ରବେଶିକା ମୂଲ୍ୟ କିଛି ନାହିଁ। ଆପଣମାନେ ଆସିବାଟା ଆମ ପାଇଁ ଗୌରବ।
କଥକର ବାହାରୁ ଆସୁଛନ୍ତି କଥକ ଯୁଗଳବନ୍ଦୀ ଆଉ ଆମର ସରୋଜ ଆଉ ସୀତାର ଯୁଗଳବନ୍ଦୀ। ସେଥିରେ କେଡ଼ିଆ ବ୍ରଦର୍ସ, ପଣ୍ଡିତ ପୋଦାରଜୀ ଆସୁଛନ୍ତି ତବଲା ବାଦକ। ଏବଂ ଏହା ଗୋଟେ ବହୁତ ସୁଯୋଗ ଆମମାନଙ୍କ ପାଇଁ, ବାହାର ଆର୍ଟିଷ୍ଟମାନଙ୍କୁ ଆଣିକି କଳାବିକାଶ କେନ୍ଦ୍ରରେ ଅତୀତରେ ହେଉଥିଲା, ମଝିରେ କରୋନା ପରେ ଏଇଟା ବନ୍ଦ ହେଇଥିଲା। ବର୍ତ୍ତମାନ ଦ୍ୱିତୀୟ କଟକ କଳାବିକାଶ କେନ୍ଦ୍ର ମହୋତ୍ସବ ଆମ ପାଇଁ ମାନେ ଗର୍ବ ଓ ଗୌରବର ବିଷୟ। ବିଭିନ୍ନ ସାରା ଭାରତରୁ ବିଭିନ୍ନ ଅଞ୍ଚଳରୁ ଆସିକିରି ଏଠି ଆମର ଏଇ ରଙ୍ଗମଞ୍ଚରେ ସେମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ। କଥକ, କୁଚିପୁଡ଼ି, ଭାରତନାଟ୍ୟମ ଏବଂ ଅର୍କେଷ୍ଟ୍ରା।
ତା ସହିତ ଲୋକନୃତ୍ୟ ବି ରହିଛି।
ଆମର କୁମକୁମ ମହାନ୍ତି ପଦ୍ମଶ୍ରୀ, ସିଏ ବି ଆସୁଛନ୍ତି ଆମର ପ୍ରୋଗ୍ରାମ କରିବା ପାଇଁ। ସୁଜାତା ମହାପାତ୍ର, ଏମିତି ଅନେକ ଆର୍ଟିଷ୍ଟ ଆସୁଛନ୍ତି।
ଗତ ବର୍ଷ ପ୍ରଥମ କଟକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ତାହା ଏଭଳି ସଫଳତା ଲାଭ କଲା, କେନ୍ଦ୍ର ସରକାର ଚଳିତ ବର୍ଷ ଦ୍ୱିତୀୟ କଟକ ମହୋତ୍ସବ ନୃତ୍ୟ ସଙ୍ଗୀତର ସମାରୋହ ଏବଂ ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ ଏ କ୍ରମରେ ଏହି କଳା ବିକାଶ କେନ୍ଦ୍ରର ରଙ୍ଗମଞ୍ଚରେ 3 ଦିନ ଧରି 24 ତାରିଖ, 25।
ତିନୋଟି ଯାକ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ତିନିଦିନିଆ କଳା ବିକାଶ କେନ୍ଦ୍ର ମହୋତ୍ସବରେ ପୁରସ୍କୃତ କରାଯିବ।
ପ୍ରସନ୍ନ କୁମାର ନନ୍ଦ, କାର୍ଯ୍ୟକାରୀ ସଭାପତି, କଳା ବିକାଶ କେନ୍ଦ୍ର କଟକ। ତେଣୁ ଆମେ ଯେଉଁ ଆଜି କାର୍ଯ୍ୟକ୍ରମ ଯେଉଁ ବିବିଧ ମେଧା ବିଚିତ୍ରା, ଯେଉଁଥିରେ ଗୋଟେ ଉତ୍ସାହ ଉନ୍ମାଦନା ଗୋଟେ ସୃଷ୍ଟି ହେବ ଯେ ଆମେ ଯେଉଁ classical form of dance and music ତାକୁ ଆମେ ଆଗକୁ ନେବା ଏବଂ ଗୋଟେ ସ୍ତରକୁ ନେବା, ଆଉ ଗୋଟେ କେଳୁଚରଣ ମହାପାତ୍ର ବାହାର କରିବା, ଆଉ ଗୋଟେ କୁମକୁମ ମହାନ୍ତି ବାହାର କରିବା, ଆଉ ଗୋଟେ, ଏଇ ଉଦ୍ଦେଶ୍ୟ ହେଉଛି ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।